ବଡ଼ ହେଲେ କରିବି।
ବଡ଼ କଣ କରିବ?
ନାଚିବି।
ମୁଁ କହିଲି ଟ୍ରାଏ କର, ଫିଲ୍ମ କରିବା, ଆହୁରି ଭଲ କରିବ। ବାବା କହନ୍ତି, ହଁ, ଚେଷ୍ଟା କରିବା।
କିଛି କୁହନ୍ତି ଯୋଉ ନାଚୁଥିଲେ ସିଏ?
ହଁ ଆଜ୍ଞା। ହଁ, କହିଲେ ମୁଁ ନାଚୁଥିଲି, ସିରିଏଲ୍ କରୁଥିଲି, ଷ୍ଟେଜ୍ ଫେଜ୍ ନାଚୁଥିଲି, ଯାଉଥିଲି ବାହାରେ ନାଚିବାକୁ ସେତିକି।
ବାପା ଭିଡ଼ିଓ ଦେଖାନ୍ତି ଏଇ?
ନା, ହଁ, ଭିଡ଼ିଓ ଦେଖାନ୍ତି, ଆଗରୁ ଦେଖାନ୍ତି ଭିଡ଼ିଓ, ଭଲ ଲାଗେ ନାଚିବାର।
ଖୁସି ଭିଡ଼ିଓ ଦେଖି କେବେ କୁହନ୍ତିନି ବାପା ଏବେ ଟ୍ରାଏ କରୁନା ଫିଲ୍ମ କରିବା ପାଇଁ?
ହଁ। ମୁଁ କହିଲି ଟ୍ରାଏ କର, ଫିଲ୍ମ କରିବା, ଆହୁରି ଭଲ କରିବ।
କଣ କୁହନ୍ତି?
ବାବା କହନ୍ତି, ହଁ, ଚେଷ୍ଟା କରିବା।
ବାପାଙ୍କ ସେଇ ଯୋଉ ପ୍ରତିଭା, ନାଚିବା ପ୍ରତିଭା ତମ ଭିତରେ କିଛି ଅଛି?
ନା।
କିଛି ନାହିଁ। କଣ କର ତମେ?
ଆମେ କ୍ରିକେଟ ଖେଳିବା ଭଲ ପାଏ। କ୍ରିକେଟ କ୍ଲବରେ ଚାହୁଁଛି ଯୋଗ ହେବାକୁ, ଆଉ ଅସୁବିଧା ଅଛି ବି, ସେଇପାଇଁ ଯାଇପାରୁନି। ଚଳିବା ଆଜ୍ଞା ଟିକେ ଅସୁବିଧା ଅଛି। ଏବେ ଆମେ ଚେଷ୍ଟା କରୁଛୁ ଆଉ ବାପା ଯାହା ମାଗିଲେ ଆଣିକି ଦିଅନ୍ତି।
ଯଦି ବାପାଙ୍କୁ ଫିଲ୍ମ ମିଳେ ଏବେ, ବାପାଙ୍କ ଫିଲ୍ମ ପାଇଁ ତମେ ଯିବ ନା ଦେଖିବା ପାଇଁ?
ହଁ, ନିଶ୍ଚିନ୍ତ ଦେବି।
ବାପାଙ୍କ ଫିଲ୍ମ ତାଙ୍କୁ ଇନ୍ସପାୟାର କରିବ?
ହଁ।
କହିବ ଯେ ଫିଲ୍ମ କର ବୋଲି ବାପାଙ୍କୁ?
ହଁ, କହିବି।
କହୁନା ସେ କଥା କୁହ।
ମୁଁ ଫିଲ୍ମ କରିବା, ବାବା ଯଦି କହିବେ ଫିଲ୍ମ କରିବି, ଫିଲ୍ମ କରିବା ଚାହିଁବେ ବାବା, ମୁଁ କହିବି ଫିଲ୍ମ କର, କରିବେ।
ମୁଁ କହିବିନି।
ତମ ନାଁ କଣ?
ସୁମନ।
ବାବାଙ୍କ ନାଁ?
ବଡ଼େଇକି।
ଆରେ ବାବା କଣ କରନ୍ତି?
ନାଚନ୍ତି।
ହଁ, କୋଉଠି?
ଘରେ।
ଘରେ। କଣ ଗୀତରେ ନାଚନ୍ତି ବାବା?
ପୁଚୁକି ଗଲେ।
ଟିକେ ଗାଇଲ, ଗାଇପାରିବନି? ବାବା ନାଚ ଦେଖି କେମିତି ଲାଗେ?
ଭଲ ଲାଗେ।
ତମେ ନାଚ ବାବାଙ୍କ ସହିତ?
ବଡ଼ ହେଲେ କରିବି।
ବଡ କଣ କରିବ?
ନାଚିବି।
ନାଚିବ? ନାଚିକି କଣ ହବ ବଡ ହେଲେ?
ଚାକିରି କରିବି।
ହଁ, ଆଉ କଣ କରିବ କୁହ, କୁହ।
ଚାକିରି।
ବାବା ଯୋଉ ଫାଷ୍ଟଫୁଡ କରୁଛନ୍ତି ଏଠି, ତମେ ଖାଅ ନା ତାଙ୍କ ପାଖରେ? ନାଚ ଭଲ ଲାଗେ ନା ଖାଇବା ଭଲ ଲାଗେ?
ନାଚ।
ନାଚ ଭଲ ଲାଗେ। ତାଳି ମାର ଜୋରେ ଜୋରେ, ତମେ ତାଳି ମାର ବାବାଙ୍କ ନାଚ ଦେଖି।
ଜୋରେ ତାଳି ବଜେଇବି।
ମାମା କଣ କୁହନ୍ତି ବାବାଙ୍କ ନାଚ ଦେଖି?
ବଢିଆ।
ବଢିଆ କୁହନ୍ତି। ଆଉ କିଏ କିଏ ଅଛନ୍ତି ଘରେ?
ଆଉ କେହି?
କିଏ ନାହାନ୍ତି। କଣ କୁହନ୍ତି ସମସ୍ତେ ବାବାଙ୍କ ନାଚ ଦେଖି?
ଭଲ ଲାଗୁଛି।